ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ହତ୍ୟାକାଣ୍ଡ ଅଭିଯୋଗ। ଭଦ୍ରକ ଜିଲ୍ଲା 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ରାଜନୈତିକ ହତ୍ୟାକାଣ୍ଡ ହୋଇଥିବା ବିଜେପି ଅଭିଯୋଗ କରିଛି। ଭଦ୍ରକ ଜିଲ୍ଲା ବ୍ରହ୍ମପୁର ବିଜେପିର ସମର୍ଥକ ସୁଭାଶିଷ ଗିରିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛି ବିଜେପି। କିଛି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ପଲ୍ଲେଇ ଏବଂ ଅନ୍ୟମାନେ ସୁଭାଶିଷ ଗିରିଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରି ବିଜେପି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ତେବେ ଏନେଇ ବିଜେଡି କିମ୍ବା ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ପଲ୍ଲେଇଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ଅନ୍ୟପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସୁଭାଶିଷଙ୍କ ମୃତଦେହ ରଖି ଇଚ୍ଛାପୁରଠାରେ ଦୀର୍ଘ ସମୟ ଧରି ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ଅଭିଯୋଗ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭଦ୍ରକ ଏସ୍ଡିପିଓ କହିଛନ୍ତି।
ସୁଭାଶିଷ ଗିରି ବୋଲି ଜଣେ ଆମର ସମର୍ଥକ, ତାକୁ ସେଠିକାର ବିଜେଡ଼ିର ଯିଏ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ପଲ୍ଲୀ ତାକୁ ପିଟି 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 ଆଉ ଅନ୍ୟମାନେ ତାକୁ ଜୀବନରୁ ମାରିଦେଇଛନ୍ତି। ଏବଂ ଏଭଳି କଥାରେ ଯଦି ନିର୍ବାଚନ ପରିଚାଳନା କେମିତି ହେବ, ସେଥିପାଇଁ ଆମେ ନିର୍ବାଚନ କମିଶନଙ୍କ ପାଖକୁ ଆସିଥିଲୁ।
ନାଇଁ, ଯାହା ଲିଗାଲି ଯାହା ଯେମିତି କରାଯିବା କଥା ସେ ଏଫଆଇଆର ଦେଲେ କାର୍ଯ୍ୟାନୁଷ୍ଠାନ ହେବ, ଅନ୍ୟ କୌଣସି ପ୍ରତିଶ୍ରୁତି ନାହିଁ।